100 ଜଣ ସାକ୍ଷ୍ୟଙ୍କର ଷ୍ଟେଟମେଣ୍ଟ ରେକର୍ଡେଡ୍ ହେଇଛି, 90ରୁ ଅଧିକ ଦସ୍ତାବିଜ ଜବତ ହେଇଛି। ଇଏ ସାମଗ୍ରିକ ଭାବରେ ଇଏ ଚାର୍ଜସିଟ୍କୁ ଅଧ୍ୟୟନ କଲା ପରେ ମୋତେ ଲାଗୁଛି ଯେ ସିଆଇଡି କ୍ରାଇମବ୍ରାଞ୍ଚ ତତ୍କାଳୀନ ମନ୍ତ୍ରୀ ଶ୍ରୀଯୁକ୍ତ ନବ ଦାସଙ୍କର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିବା ପାଇଁ ଯେତିକି ଚେଷ୍ଟା କରିନାହିଁ, ସତ୍ୟକୁ ଲୁକାୟିତ କରିବା ପାଇଁ ତାଠାରୁ ଅଧିକ ଚେଷ୍ଟା କରିଛି। ଯେଉଁ କାରଣ ଦେଖାଦେଉଛି ଫାଇନାଲ ଚାର୍ଜସିଟ୍ରେ, କ୍ରାଇମବ୍ରାଞ୍ଚ କହୁଛି ଯେ ଯେହେତୁ ଗୋପାଳ ଦାସ ନବ ଦାସଙ୍କ ଠାରୁ ଭୟ ଆଶଙ୍କା କରୁଥିଲେ, ସେ କାରଣରୁ ତାକୁ ମାରିଲେ। ଭୟ ଆଶଙ୍କା କରି କରି କେହି କାହାକୁ ମାରେ ନାହିଁ। ମୋର 40 ବର୍ଷ ଓକିଲାତି ଜୀବନରେ ଏଭଳିଆ ଗୋଟିଏ ଘଟଣା ମୋର ଦୃଷ୍ଟିଗୋଚରକୁ ଆସିନାହିଁ ଯେ ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ଠାରୁ ବିନା କାରଣରେ ଭୟ ଆଶଙ୍କା କରିବ ଏବଂ ଗୁଳି ଚଳେଇକରି ମାରିଦେବ। ତିନିଟା ଘଟଣା କଥା ମଧ୍ୟ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରୁଛି ଯେ କୁଆଡ଼େ ନବ ଦାସଙ୍କର ସମର୍ଥକମାନଙ୍କ ସାଙ୍ଗେ ଗୋପାଳ ଦାସର ବଚସା ହେଇଥିଲା। ଦ୍ୱିତୀୟ ଘଟଣା ଉଲ୍ଲେଖ କରୁଛନ୍ତି ଯେ ଗୋପାଳ ଦାସ ତାଙ୍କର ପୁତୁରାର କୌଣସି ନିର୍ଦ୍ଦିଷ୍ଟ ଆପ୍ଲିକେସନ ଧରିକରି ନବ ଦାସ ପାଖକୁ ଯାଇଥିଲେ, ସେ ଶୁଣିଲେ ନାହିଁ। ତୃତୀୟ କଥା ଉଲ୍ଲେଖ କରୁଛନ୍ତି ଯେ ମୋଟର ଭେହିକିଲ ଚେକିଂ ସମୟରେ ଗୋପାଳ ଦାସ ନବ ଦାସଙ୍କ ସମର୍ଥକମାନଙ୍କୁ ଥରେ ଅଟକେଇ ଦେଇଥିଲା, ସେଥିପାଇଁ ଟିକେ ବଚସା ହେଇଥିଲା। ଇଏ କାରଣ ପର୍ଯ୍ୟାପ୍ତ କାରଣ ନୁହଁ ଜଣକୁ ହତ୍ୟାକାରୀ କରିବା ପାଇଁ। ଦ୍ୱିତୀୟ ବିଷୟ ହେଲା ଯେ କ୍ରାଇମବ୍ରାଞ୍ଚ ଯେଉଁ ଦାବି କରୁଛି ଯେ 30ଟା ପେଜରେ ସ୍ୱୀକାରୋକ୍ତି ଲେଖିଥିଲା ଗୋପାଳ ଦାସ, ଯେଉଁଟା ଡାକ୍ତରମାନଙ୍କର ପ୍ରେସକ୍ରିପସନ ଲେଖାଯାଏ, ଏବଂ ତାକୁ ସ୍ୱୀକାରୋକ୍ତି ନାଲି କଲମରେ ଲେଖିକରି ତାର ଅଣ୍ଡରୱେରରେ ରଖିଥିଲା ମାରିବା ଦିନ ଏବଂ ଯୋଜନା କରିଥିଲା ଯେ ହତ୍ୟାକାଣ୍ଡ କଲା ପରେ ସେ ସ୍ଲିପ୍ ସବୁ ଲୋକଙ୍କ ସାମ୍ନାରେ ଉଡ଼େଇବ, ତଦ୍ୱାରା ତାର ମୋଟିଭଟା ପଦାରେ ପଡ଼ିବ। କୌଣସି ଅପରାଧୀ ଏମିତି କରେ କି? ପୁଣି ଚମତ୍କାର କଥା ହେଉଛି, ସେ 30 ପେଜେସଟାକୁ ଯେତେବେଳେ ସେ ଏୟାରପୋର୍ଟ ଥାନାରେ ଥିଲା, ସେ ସମୟରେ ସେ ଥାନାରେ ଥିବା ସମୟରେ ବାଥରୁମକୁ ଯାଇଥିଲା ଏବଂ ସେ ବାଥରୁମର ପାନରେ 30ଟା ପୃଷ୍ଠା ଲିଖିତ ପୃଷ୍ଠାକୁ ପକେଇ ଦେଇକରି ପାଣିରେ ଫ୍ଲସ୍ କରିଦେଲା। 2 ତାରିଖ ଆପଣମାନଙ୍କର ମନେ ଥିବ, କ୍ରାଇମବ୍ରାଞ୍ଚ ଦାବି କଲା ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରୁ ସେ କାଗଜପତ୍ର ଜବ୍ତ ହୋଇଛି। ଜପ୍ତି କଥା ଉଲ୍ଲେଖ କରିଛନ୍ତି। ସେଟା ଦିଶୁଥିଲା, ଦିଶୁନଥିଲା, ନଷ୍ଟ ଅବସ୍ଥାରେ ଥିଲା, କେଉଁ ଅବସ୍ଥାରେ ଥିଲା, ସେଥିରେ ଗୋପାଳ ଦାସର ଲେଖା ଚିହ୍ନି ହେଉଥିଲା କି ଆଉ କୌଣସି ଉଲ୍ଲେଖ କଥା କରିନାହାନ୍ତି। ମୋତେ ଲାଗୁଛି ପ୍ରତ୍ୟେକ ପଦକ୍ଷେପରେ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି, ଦୁଇ ଷ୍ଟେପ୍ ପଛକୁ ଆସିଛନ୍ତି। ନବ ଦାସଙ୍କର ଯେଉଁ ଗୁଳିରେ ହତ୍ୟା ହେଲା, ଗୋଟେ ଗୁଳି ବାଜିଛି ନବ ଦାସକୁ, ଦୁଇଟା ବ୍ଲାଙ୍କ ଫାୟାର ହେଇଥିଲା। ବ୍ଲାଙ୍କ ଫାୟାର ହେଇଥିବାର ଗୁଳିର ଖୋଖା ପୋଲିସ ଜବ୍ତ କରିଛି। କିନ୍ତୁ ନବ ଦାସଙ୍କର ଦେହରେ ଯେଉଁଟା ବାଜିକରି ଭେଦ କରିକି, ଛାତିରେ ଭେଦ କରି ପିଠିରେ ବାହାରିଲା, ସେ ଗୁଳିଟା ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଠାବ କରିପାରିଲାନି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଗାଡ଼ିଟା ପୋଲିସର ହେଫାଜତରେ, କ୍ରାଇମବ୍ରାଞ୍ଚର ହେଫାଜତରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବେ, କିନ୍ତୁ ଚାର୍ଜସିଟ୍ ଦାଖଲ କଲା ପର୍ଯ୍ୟନ୍ତ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର କୌଣସି ଜିନିଷ ଉଲ୍ଲେଖ କରିନାହାନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଟା ବିଧାନସଭାରେ ଘୋଷଣା କରିଥିଲେ। ଗୋପାଳ ଦାସର ଯେଉଁ lie detection test, narco analysis test ଏସବୁ କରିଛନ୍ତି ଗୁଜୁରାଟରେ, ତାର ଯେଉଁ ପ୍ରଶ୍ନ ପଚାରିଛନ୍ତି, ପ୍ରଶ୍ନ ହେଲା ଯେ ତାର ନବ ଦାସ ସାଙ୍ଗରେ କ'ଣ ଶତ୍ରୁତା ଥିଲା। ଗୋଟିଏ ଦିନ ମଧ୍ୟ ତାକୁ ପଚାରି ନାହାନ୍ତି ଯେ କାର ଦ୍ୱାରା ପ୍ରେରିତ ହେଇକରି କିମ୍ବା କାର ଦ୍ୱାରା ପ୍ରଭାବିତ ହେଇକରି ଗୋପାଳ ଦାସ ନବ ଦାସକୁ ହତ୍ୟା କଲା। ଇଏ ପ୍ରଶ୍ନ ଆଦୌ ପଚାରି ନାହାନ୍ତି। ଯଦି ନାର୍କୋ ଆନାଲିସିସ୍ ଟେଷ୍ଟରେ, ଲାଇ ଡିଟେକ୍ସନ ଟେଷ୍ଟରେ ଏଇଟା ଯଦି ପଚାରିଥାନ୍ତେ, ତାହେଲେ ହୁଏତ ପ୍ରଚ୍ଛଦ ପଟର ଯେଉଁ ନାୟକମାନେ ଏ ଘଟଣା ଘଟେଇଲେ, ସେମାନଙ୍କ ବାବଦରେ କ୍ରାଇମବ୍ରାଞ୍ଚ ଜାଣିବାର ସୁଯୋଗ ପାଇଥାନ୍ତା। ଏବଂ ସର୍ବୋପରି ମହତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏ ସମଗ୍ର ପ୍ରକରଣରେ କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିନାହିଁ। ତାଙ୍କର 15 ଦିନର ଯଦି କଲ୍ ରେକର୍ଡ ଯାଞ୍ଚ କରିଥାନ୍ତା, କାହା କାହା ସାଙ୍ଗରେ ଗୋପାଳ ଦାସ ନବ ଦାସକୁ ହତ୍ୟା କରିବା ପୂର୍ବରୁ କଥା ହେଇଥିଲେ, କେଉଁମାନେ ନବ ଦାସକୁ ଫୋନ୍ କରିଥିଲେ, ଗୋପାଳ ଦାସକୁ ଫୋନ୍ କରିଥିଲେ ଏବଂ ଗୋପାଳ ଦାସ କାହାକୁ ଫୋନ୍ କରିଥିଲା, ଗତ 29 ଜାନୁଆରୀ ପୂର୍ବରୁ, ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ ଦାସ କାହା କାହାକୁ ଭେଟିଥିଲା, କେଉଁମାନେ ଗୋପାଳ ଦାସକୁ ଭେଟିଥିଲେ, ଇଏ ଦିଗରେ ଆଦୌ କ୍ରାଇମବ୍ରାଞ୍ଚ ତଦନ୍ତ କରିନାହିଁ। ଯଦି ସେ ଦିଗରେ ତଦନ୍ତ କରିଥାନ୍ତେ, କଲ୍ ରେକର୍ଡକୁ ଯାଞ୍ଚ କରିଥାନ୍ତେ ଏବଂ ଗୋପାଳ ଦାସକୁ ନବଦାସ ହତ୍ୟାକାଣ୍ଡ ପୂର୍ବରୁ ଯେଉଁମାନେ ଭେଟିଥିଲେ, ତାଙ୍କର ଯଦି ଉପରେ ତଦନ୍ତ ହେଇଥାନ୍ତା, ମୋତେ ଲାଗୁଛି ଇଏ ତଦନ୍ତର ଦିଗ ବଦଳିଥାନ୍ତା, ମୁଖ୍ୟ ଅପରାଧୀ ପାଖରେ କ୍ରାଇମବ୍ରାଞ୍ଚ ଭରି ପହଞ୍ଚି ପାରିଥାନ୍ତା ଏବଂ ନବଦାସର ହତ୍ୟାକାଣ୍ଡର ନ୍ୟାୟିକ ପ୍ରକ୍ରିୟା ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ନ୍ୟାୟ ପ୍ରଦାନ କରିଥାନ୍ତା।